ବିରିୟାନୀ କଣ କେମିତି ଟେଷ୍ଟ, କଣ କେମିତି?
ଟେଷ୍ଟି ବୋବାଲ ହେଇଛି।
ଆଉ ସେଗୁଡ଼ା ଦରକାର, ଆଉ କଣ ଦରକାର କି?
4 ପିସ୍ ଚିକେନ ନେଇପାରିବେ, ନହେଲେ 3 ପିସ୍ ଗୋଟେ ଅଣ୍ଡା ନେଇପାରିବେ।
4 ପିସ୍ ଚିକେନ ନେଇପାରିବେ, ନହେଲେ 3 ପିସ୍ ଗୋଟେ ଅଣ୍ଡା ନେଇପାରିବେ।
ଆଜ୍ଞା, ମତେ ଏଇଠି ବିରିୟାନୀଟା ଭଲ ଲାଗେ।
ମଟନ ନା ଚିକେନ?
ଚିକେନ ବିରିୟାନୀ ଭଲ ଲାଗେ।
ଭଲ ଏଠି ରୋଲକୁ ବିରିୟାନୀ, ପକୋଡ଼ା, ଅଣ୍ଡା ଚପ୍।
ଟେଷ୍ଟ କଣ କେମିତି?
ଟେଷ୍ଟ ଏକ ନମ୍ବର।
ଏକ ନମ୍ବର।
ତାଙ୍କର ବିରିୟାନୀଟା ସବୁଠାରୁ ଟେଷ୍ଟି ଖାଦ୍ୟ।
ବିରିୟାନୀଟା।
ବିରିୟାନୀଟା, ହଁ।
ଆମ ପାଖରେ ଦୀପୁ ଭାଇଙ୍କର ମାନେ କିଙ୍ଗ ଫାଷ୍ଟ ଫୁଡ ର ବିରିୟାନୀ ପହଞ୍ଚିଗଲା, ଯୋଉଟା କି ବଡ ବଡ ହଣ୍ଡାରେ ରହୁଥିଲା, ଆପଣ ଏବେ ଦେଖୁଥିଲେ। ନମସ୍କାର, ଆମେ ଆଉ ଗୋଟେ ବ୍ଲକରେ ପହଞ୍ଚିଛୁ, ବନମାଳୀପୁରର କିଙ୍ଗ ଫାଷ୍ଟ ଫୁଡରେ, ଯୋଉଠି ଗୋଟେ ବଡ ହାଣ୍ଡିରେ ବିରିୟାନୀ ବସେ। ଆଉ ସବୁ ଫାଷ୍ଟ ଫୁଡ ତ ଚାଲେ, କିନ୍ତୁ ବିରିୟାନୀ ଏ ଜାଗାରେ ମଟନ ଗୋଟେ ବଡ ହାଣ୍ଡି ଆଉ ଚିକେନ ଗୋଟେ ବଡ ହାଣ୍ଡି, ମାନେ ଗୋଟେ ପରେ ଗୋଟେ ଚାଲେ, ମାନେ ସେତିକି ଫେମସ ବୋଲି। ଆସନ୍ତୁ, ଏତେ ବଡ ହଣ୍ଡାରେ ବନେଇ ଦେବା ବିରିୟାନୀ ଖାଇବା, ଲୋକଙ୍କୁ ପଚାରିବା ଟେଷ୍ଟ କେମିତି କଣ, ଆମେ ବି ଟେଷ୍ଟ କରି ଜାଣିବା। ଆସନ୍ତୁ। ଭାଇ, କଣ ବଢା ଚାଲିଛି?
ବିରିୟାନୀ।
ବିରିୟାନୀ ରେଟ୍ କେତେ?
100 ଟଙ୍କା।
ଇଏ ଏତେ ବଡ ହାଣ୍ଡି, କେତେଟା ଏମିତି ହାଣ୍ଡି ଯାଏ?
ଦିଟା।
ଦିଟା ହାଣ୍ଡି ଦିନକୁ ଯାଏ। ଗୋଟେ ହାଣ୍ଡିରେ କେତେ କିଲୋ ଚାଉଳ ପଡେ?
15 କିଲୋ।
ଗୋଟେ ହାଣ୍ଡିରେ ଫୁଲ ପଡେ, ପୁରା ବଡ ସାଇଜ।
ଆଜ୍ଞା।
ମାନେ ସନ୍ଧ୍ୟାବେଳେ ଦିଟା ନା ସକାଳେ ଉପର ସନ୍ଧ୍ୟାରେ ମିଶିକି ଦିଟା?
ଦିନ ରାତି, ସକାଳେ ଗୋଟେ, ସନ୍ଧ୍ୟାବେଳେ।
ଦିଟା ଯାଏ ଦିନକୁ। ରେଟ୍ କେତେ ବିରିୟାନୀର?
100 ଟଙ୍କା।
100 ଟଙ୍କା। 100 ଟଙ୍କାରେ
4 ପିସ୍ ଚିକେନ ନେଇପାରିବେ, ନହେଲେ 3 ପିସ୍ ଗୋଟେ ଅଣ୍ଡା ନେଇପାରିବେ।
ମାନେ ଅପସନ ଅଛି, ଯିଏ ଖାଇବ 4 ପିସ୍ ଚିକେନ ନେଇପାରିବେ, ନହେଲେ 3 ପିସ୍ ଗୋଟେ ଅଣ୍ଡା ନେଇପାରିବେ, ଯାହା ଲୋକଙ୍କର ପସନ୍ଦ।
ଆଜ୍ଞା।
ପ୍ରାୟ ଅଧିକା କଣ ବିକ୍ରି ହୁଏ, 3 ପିସ୍ ଚିକେନ ନା 4 ପିସ୍ ଚିକେନ?
4 piece chicken.
ବେଶୀ ଯାଏ, ଅଣ୍ଡା ଟିକେ କମ ଯାଏ। କିନ୍ତୁ ଲୋକ କହୁଥିଲେ ଟେଷ୍ଟ ବହୁତ ବଢିଆ, ବହୁତ ପାର୍ସଲ ଯାଏ। ଆମେ ଟିକେ ଖାଇବା, ଟେଷ୍ଟ କରିବା।
ନିଶ୍ଚିନ୍ତ।
ଆମକୁ ଦେବେ ତ?
ଆଜ୍ଞା।
ଭଲ ଲାଗିଲେ ଭଲ କହିବା, ଖରାପ ଲାଗିଲେ କହିଦେବା।
ଖରାପ କହିବେ।
ହଉ, ଆମେ ଆଜି ଭାଇଙ୍କର, ଭାଇ ତମ ନାଁଟା କଣ?
ଦୀପୁ।
ଦୀପୁ ଭାଇଙ୍କର କିଙ୍ଗ ଫାଷ୍ଟ ଫୁଡ, ସେଇଠୁ ଖାଇବା ବିରିୟାନୀ, ଦେଖିବା କେତେ ଟେଷ୍ଟି। ଭାଇ ତ ଗୋଟେ ବଢିଆ ପାଗରେ ବାଢୁଛନ୍ତି। ତାଙ୍କର ଗୋଟେ ବଡ ହଣ୍ଡା ଦେଖନ୍ତୁ, ବଡ ହଣ୍ଡାର ରାଇତା ଏମିତି ମାନେ ଅଲଗା ପ୍ରକାର ଗୋଟେ ଗୋଟେ ଜାଗାରେ ରାଇତା ଆସେ, ବଡ ଡଙ୍କି ବଡ ହଣ୍ଡା ଦେଖିବେ, ଛୋଟ ଜାଗାରେ ରାଇତା ଦିଅନ୍ତି ଅଲଗା ଅଲଗା ଜାଗାରେ, ଏଠି କିନ୍ତୁ ନା, ପୁରା ବଡ ଜାଗାରେ ଅଧିକା ରାଇତା ଦିଆଯିବ। ଦେନ୍ ବିରିୟାନୀର ବହୁ ଆମାଉଣ୍ଟ ବହୁତ ଅଧିକା ଦଉଛନ୍ତି, ଆମେ ଯାହା ଦେଖୁଥିଲୁ। ଆମେ ଖାଇବା, ତାପରେ ଜାଣିବା ଆକ୍ଚୁଆଲି ବିରିୟାନୀରେ କେତେ ଦମ ଅଛି। ଆଉ ଦୀପୁ ଭାଇ, ସବୁଦିନ ଚିକେନ ବିରିୟାନୀ?
ସବୁଦିନ ଚିକେନ ବିରିୟାନୀ।
ମଟନ ବିରିୟାନୀ କୋଉଦିନ?
ବୁଧବାର, ଶୁକ୍ରବାର, ରବିବାର।
ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା।
ପ୍ଲେଟ, ଗୋଟେ ପ୍ଲେଟ କେତେ?
200 ଟଙ୍କା।
200 ଟଙ୍କା। କେତେ ପିସ୍ ମଟନ?
4 piece mutton.
4 piece mutton. ସାଇଜଟା କୋଉ ସାଇଜ ରହିବ?
ବଡ ସାଇଜ ରହିବ, ଫୁଲ ରାଇସ୍ ରହିବ।
ଫୁଲ ରାଇସ୍ ରହିବ।
ଆଜ୍ଞା।
ଯେତେ ରାଇସ୍ ଖାଇଲେ ଦିଆଯିବ।
ଯେତେ ରାଇସ୍ ଖାଇଲେ ଆଜ୍ଞା, 200 ଟଙ୍କା fix.
200 ଟଙ୍କା। Pure mutton?
Pure mutton.
Pure mutton ଖାସି ଦିଆହବ 200 ଟଙ୍କାରେ, କେବଳ ବୁଧ, ଶୁକ୍ର, ରବି। ଆଉ କୋଉ ବାରେ ମଟନ ମିଳିବନି?
ନା।
କିନ୍ତୁ ସବୁଦିନ ଚିକେନ ବିରିୟାନୀ ମିଳିବ।
ସବୁଦିନ ଚିକେନ ବିରିୟାନୀ ମିଳିବ।
ଆମେ ଚିକେନ ବିରିୟାନୀ ଟ୍ରାଏ କରିବା ଆଉ।
ଆଜ୍ଞା।
ଆମ ପାଖରେ ଦୀପୁ ଭାଇଙ୍କର ମାନେ କିଙ୍ଗ ଫାଷ୍ଟ ଫୁଡ ର ବିରିୟାନୀ ପହଞ୍ଚିଗଲା, ଯୋଉଟା କି ବଡ ବଡ ହଣ୍ଡାରେ ରହୁଥିଲା, ଆପଣ ଏବେ ଦେଖୁଥିଲେ। ତ ଏଠି ଗୋଟେ ଅଲଗା ପ୍ରକାର ଷ୍ଟାଇଲ ଦେଖିବେ, ସେଇ ରାଇତା ଅଛି, ଅଣ୍ଡା ଅଛି, ଆମର ବିରିୟାନୀ ଅଛି, କିନ୍ତୁ ଏ ଯୋଉ ଷ୍ଟାଇଲଟା ପୁରା ଘରେଇ ଯୋଉ ଥାଳି ସେଇ ଷ୍ଟାଇଲ, ଆଉ ଘରେ ଯୋଉ ତାଟିଆ, ସେ ତାଟିଆରେ ଯେମିତି ଦିଆଯାଏ ଘରେ ରାଇତା, ସେମିତି ପୁରା ଘରେଇ ଷ୍ଟାଇଲରେ। ଦେନ୍ ଭାଇଙ୍କର ଦାମ ହଉଛି, ସବୁଠୁ ବଡ କଥା ହେଲା, ସବୁଠି 120 ଉପରେ ବିରିୟାନୀ, ଭାଇଙ୍କ ପାଖରେ 100 ଟଙ୍କା। 100 ଟଙ୍କାରେ ବିରିୟାନୀ ଆଉ ପୁରା ହୋମ ଷ୍ଟାଇଲରେ ବାଢି ଦେବେ, ଖାଇବା। ଆଉ ଗୋଟେ କଥା ଭାଇ କହୁଥିଲେ, ଯେତେ ରାଇସ୍ ଦେବେ, ମାନେ 100 ଟଙ୍କାରେ ପେଟ ପୁରା ଫୁଲ ହବା ଯାଏ। ଆମେ ଏବେ ଖାଇବା। ଭାଇଙ୍କର ଚିକେନ ଦେଇଛନ୍ତି, 3 ପିସ୍ ଚିକେନ କହୁଥିଲେ। ବଢିଆ ବଢିଆ ସାଇଜ ଚିକେନ, 3 ପିସ୍ ଚିକେନ ରହିବ।
ଆପଣ ଚାହିଁଲେ 4 ପିସ୍ ଚିକେନ ନେବେ, ନହେଲେ 3 ପିସ୍ ଚିକେନ ଗୋଟେ ଅଣ୍ଡା ନେଇପାରିବେ ଭାଇଙ୍କ ପାଖରୁ, ଆପଣଙ୍କ ପସନ୍ଦ ସେଇଟା। ମୁଁ ଟିକେ ଦେଖେଇବି, ତ ଉପରକୁ ଟିକେ ଦେଖାନ୍ତୁ ଚିକେନଟା କେତେ ବଢିଆ କୁକ୍ ହେଇଛି, ପୁରା ବଢିଆ ସେ କୁକ୍ ହେଇଯାଇଛି, ପୁରା ଆଳୁ ଭଳିଆ ସିଝି ଯାଇଛି କହିବାକୁ ଗଲେ, ପୁରା ୱେଲ୍ କୁକ୍ଡ କହିଲେ। ଏବେ ଯିବା ରାଇସ୍ ସହିତ ଖାଇବା ଟିକେ। ବେଶୀ ମସଲା ନାହିଁ, ପୁରା ଆଜ ୟୁଜୁଆଲ ମସଲା ଫିଲ୍ ହେଉଛି, ପୁରା କମ ତେଲ ଫିଲ୍ ହେଉଛି, କମ ମସଲା ଫିଲ୍ ହେଉଛି, ନିହାତି ଭାବରେ ଫିଲ୍ ହବ। ରାଇସଟା ନା ହାର୍ଡ ନା ସଫ୍ଟ, ପୁରା ମିଡିୟମ ମୋଡରେଟ ଲେବୁଲର ରାଇସ୍। ସୁପଟା ଯେତେ ଖରାପ ରୁହେ ଅଲଗା ଜାଗାରେ ବଢିଆ ଅଛି, ସେଟା ଜାଗା ଅପେକ୍ଷା ଜାଗାର ସୁପଟା ଭଲ ଅଛି। ଟିକେ ଗରମ ଥିଲା ଟିକେ ଭଲ ଲାଗିଥାନ୍ତା ସୁପଟା। ସୁପଟା ଗୋଟେ ଜାଗାରେ ଖାଇ ହବ, ଆଉ ତ କୋଉଠି ଖାଇ ହୁଏନି। ଆଉ ସୁପଟା ଗୋଟେ ଯାହା ହଉ ଗୋଟେ ଡିଫରେଣ୍ଟ ସୁପ୍ ଅଛି, ମାନେ ଭଲ ଲାଗିବ ସୁପଟା ଖାଇବାକୁ ଏଠି। ସତ କଥା କହିଲେ 100 ଟଙ୍କା ରେଟ୍ରେ ଏ ଯୋଉ ରାଇସ୍ ଆଉ ଚିକେନର କମ୍ବିନେସନ ଯୋଉ ଟେଷ୍ଟ ଅଛି ଜବରଦସ୍ତ ଅଛି। ଆପଣ ଯଦି ବନମାଳୀପୁର ହାଟ ପାଖାପାଖି କୋଉଠି ରହୁଛନ୍ତି, ଆମେ ଲୋକେସନ ଦେଇଦେବୁ, ଆପଣ ଟ୍ରାଏ କରିବେ ଏଠି ଆସିକିରି। ପୁରା ଅଲଗା ପ୍ରକାର ଟେଷ୍ଟ, 100 ଟଙ୍କାରେ ତ ପୁରା ମାନେ ଜବରଦସ୍ତ କହିବାକୁ ଗଲେ, ପୁରା ପଇସା ବସୁଲ ଟେଷ୍ଟ। ଆଉ ଖାଦ୍ୟ ବି ଆମାଉଣ୍ଟ ତ କହିଲେ ଯେତେ ଖାଇଲେ ସେ ଦେବେ। ଆମେ ଖାଇ ଚାଲିବା। ଆମର ତ ବିରିୟାନୀ ଖାଇବା ସଇଲା, ବଢିଆ ଟେଷ୍ଟ ଥିଲା। ଏବେ ଯୋଉମାନେ ଟିକେ ଖାଉଛନ୍ତି ତାଙ୍କୁ ପଚାରି ବୁଝିବା ସେମାନଙ୍କୁ କେତେ ଭଲ ଲାଗୁଛି ଏ ଜାଗାର ବିରିୟାନୀ ଅଲଗା ଖାଦ୍ୟ। ଯିବା ଏବେ ପଚାରିବା। ଭାଇ, ଆଜି କଣ କଣ ଖାଉଛନ୍ତି?
ଏଠି ଆଜ୍ଞା ବିରିୟାନୀ ଆଉ ପକୋଡ଼ା, ତାପରେ ଯୋଉ ଆଉ ଗୋଟେ ଚିଲି ଚିକେନ, ଚାଉମିନ ଆଉ
ଆପଣ ସବୁଠୁ ଅଧିକା ବହୁତ କଣ ଭଲ ଲାଗେ?
ଆଜ୍ଞା, ମତେ ଏଠି ବିରିୟାନୀଟା ଭଲ ଲାଗେ।
ମଟନ ନା ଚିକେନ?
ଚିକେନ ବିରିୟାନୀ ଭଲ ଲାଗେ। ମଟନ ନେଇନି, ଥରେ ନେଇଥିଲି। ଚିକେନଟା ଭଲ ଲାଗେ।
ଭଲ ଲାଗେ।
ଆଉ ପକୋଡ଼ାଟା ବି ଭଲ ଲାଗେ, ଆଉ ରୋଲଟା ବି ଏଠି ଭଲ ଲାଗେ। ଆମେ ତ ଏଠି ରେଗୁଲାର ନଉ ଆଉ।
ବଢିଆ ଟେଷ୍ଟ।
ଆଜ୍ଞା, ହଁ।
ବଢିଆ।
ଭଲ ଲାଗେ।
ଭାଇ, ଏଠି ସବୁଠୁ ଭଲ ଆଇଟମ କଣ ଲାଗେ?
ଭଲ ଏଠି ରୋଲକୁ ବିରିୟାନୀ, ପକୋଡ଼ା, ଅଣ୍ଡା ଚପ୍।
ରୋଲ, ବିରିୟାନୀ, ପକୋଡ଼ା। ବିରିୟାନୀଟା ସମସ୍ତଙ୍କର ତାହେଲେ ଫେଭରେଟ ଏଠି।
ସାଙ୍ଗେ ସାଙ୍ଗେ ମୋର ଅର୍ଡର ହେଇଗଲାଣି ତିନିଟା।
ଅର୍ଡର ହେଇଗଲା ତିନିଟା। ରୋଲ ଗୋଟା କେତେ ଟଙ୍କା?
ରୋଲ ଆଭରେଜ ଆପଣ ଯେମିତି କହିବେ ସେମିତି ହବ। 60-50 ହଜାର ଟଙ୍କା ଆରମ୍ଭ।
50-60ରୁ ଆରମ୍ଭ। ଟେଷ୍ଟ କଣ କେମିତି?
ଟେଷ୍ଟ ଏକ ନମ୍ବର।
ଏକ ନମ୍ବର। ଏ କଣ ଖାଇବା ଆଜି?
ବିରିୟାନୀ।
ବିରିୟାନୀ କଣ କେମିତି ଟେଷ୍ଟ, କଣ କେମିତି?
ବୋବାଲ ଟେଷ୍ଟ ଅଛି, ଭଲ ରାଇସ୍ ବି ମିଳୁଛି, କ୍ୱାଣ୍ଟିଟି ଭଲ ଅଛି, ସବୁ ଅଛି।
କ୍ୱାଣ୍ଟିଟି ଭଲ କୁ ପ୍ରାଇସ୍ ଭଲ?
ପ୍ରାଇସ୍ ଭଲ।
ଟେଷ୍ଟ?
ଟେଷ୍ଟ ବି ବୋବାଲ ହେଇଛି।
ଆଉ ସେଗୁଡ଼ା ଦରକାର, ଆଉ କଣ ଦରକାର କି? ତାହେଲେ ବଢିଆ ଜିନିଷ ତାହେଲେ ଭାଇଙ୍କର।
ଆଜ୍ଞା।
ଭାଇ, ଏ ଜାଗାରେ ସବୁଠୁ ଟେଷ୍ଟ କଣ, ଟେଷ୍ଟି କଣ?
ଆଙ୍କର ବିରିୟାନୀଟା ସବୁଠାରୁ ଟେଷ୍ଟି ଖାଦ୍ୟ।
ବିରିୟାନୀଟା।
ବିରିୟାନୀଟା, ହଁ।
ପୁଳାଏ ବିରିୟାନୀ ହଉଛି।
ଆଙ୍କର ସନ୍ଧ୍ୟା 7ଟା 8ଟା ସୁଦ୍ଧା ସବୁ ଶେଷ ହେଇଯାଉଛି।
ଶେଷ ହେଇଯିବ, ଯେତେ ହଉ।
ଶେଷ ହେଇଯିବ। ବହୁତ ଟେଷ୍ଟ ବିରିୟାନୀ, କାରଣ କଣ ବିରିୟାନୀ ବହୁତ ବାଟରୁ ଲୋକ ବି ଖାଇବାକୁ ଆସୁଛନ୍ତି। ଇଭିନ୍ ଆପଣ କହିପାରିବେ ଉତ୍ତରା ପର୍ଯ୍ୟନ୍ତ ବି ଲୋକ ଏଠିକି ଖାଇକି ଯାଉଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଟେଷ୍ଟଟା କେମିତି ହଉଛି ବୋଲିକି, କାରଣ ଏମାନଙ୍କର ବେଶୀ ମସଲା ବେଶୀ ନାହିଁ, ଯେ ଲିମିଟ ପରେ ମସଲା, ଆଉ ବି ଦେହ ମୁଣ୍ଡ ଖରାପ ହେବ, ଏତେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନୁହଁ।
ଭଲ ଜିନିଷ।
କାରଣ ଭଲ ଜିନିଷ।
ପୁରା ଟେଷ୍ଟି, ଟେଷ୍ଟିକୁ ବି ହେଲ୍ଦି।
ହଁ।
ଆମେ ଆଜି ଖାଉଥିଲେ କିଙ୍ଗ ଫାଷ୍ଟ ଫୁଡ ବନମାଳୀପୁରରେ ବିରିୟାନୀ, ଯୋଉ ଜାଗାରେ ମଟନ ବିରିୟାନୀ ହୁଏ, ଚିକେନ ବିରିୟାନୀ ହୁଏ, ଆଉ ସବୁ ଫାଷ୍ଟ ଫୁଡ ହୁଏ। ଆମେ ଆଜି ଟ୍ରାଏ କରିଥିଲେ ଚିକେନ ବିରିୟାନୀ, ବଢିଆ ଟେଷ୍ଟ ଥିଲା। ଆପଣୁ ବଡ କଥା ହେଲା ଟଙ୍କାକୁ ଚାହିଁ, ମାନେ 100 ଟଙ୍କାରେ ବଢିଆ ଥିଲା ଟେଷ୍ଟ। ବଡ କଥା ହେଲା ରାଇତା ବହୁତ ଭଲ ଥିଲା। ସବୁ ଜାଗାରେ ଆପଣ ସୁପର ଟେଷ୍ଟ ପାଇବେନି, କିନ୍ତୁ ଏଠି ସୁପର ନା ବଢିଆ ଟେଷ୍ଟ ଥିଲା। ଆମେ ଲୋକେସନ ଦେଇଦେବୁ, ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି ଆପଣ ଆସି ଏଠି ଟ୍ରାଏ କରିପାରିବେ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ।